ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିଷ୍ଣା ଘର ଛାଡ଼ିକି ଯିବାକୁ ବସିଥିବେ। ଆଉ ତ୍ରିଷ୍ଣା ଘର ଛାଡ଼ିକି ଯିବାକୁ ବସିଥିବେ, କ୍ରିଷ୍ଣା ଦେଖିକି ଜମା ବି ସହିପାରୁନଥିବେ। ଆଉ କ୍ରିଷ୍ଣା ବହୁତ ଅଧୈର୍ଯ୍ୟ ହେଇଯାଉଥିବେ। ତ୍ରିଷ୍ଣା କହିବେ, ମୋତେ ଏଠୁ ଯିବାକୁ ହେବ ଭାଇ। ତାପରେ କ୍ରିଷ୍ଣା କହିବେ, ନାଇଁ, ତୁ କେଉଁଠିକି ବି ଯିବୁନୁ। ତାପରେ ତ୍ରିଷ୍ଣା କହିବେ କି ଏଠି ରହିକି ମୋର ଲାଭ ବି କ'ଣ? ଆଉ ମୁଁ ଯେତେବେଳେ ଏଠି ରହିବି, ତୁମକୁ କଲୋନୀ ବାଲା ହଇରାଣ କରିବେ। ମୁଁ ଚାହୁଁନି ତୁମେମାନେ ମୋ ପାଇଁ ହଇରାଣ ହୁଅ। କ୍ରିଷ୍ଣା କହିବେ, କ'ଣ କହିଲୁ ମା? କିଛି ନାହିଁ, ମୁଁ ତୋତେ ଏଇ ହାତରେ ଛୋଟବେଳୁ ଖୁଆଇ ପିଆଇକି ବଡ଼ କରିଛି। ଏଇ ଘର ତୋର ଅଳି ଅଳିଦରି ଦେଖିଛି। ମୁଁ ନିଜେ କମ୍ ପାଠ ପଢ଼ିକି ତୋତେ ପାଠ ପଢ଼େଇଛି। କ'ଣ ତୁ ଏଇଆ କହିବୁ ବୋଲି କି ତୋର ଏଠି କିଛି ବି ନାହିଁ, ତୋ ଭାଇ କ'ଣ ନାହିଁ? ତାପରେ ତ୍ରିଷ୍ଣା କହିବେ, ପ୍ଲିଜ୍ ଭାଇ, ମୁଁ ସେ କଥା କହୁନି, ହେଲେ ମୁଁ ରହିଲେ ତମେ ଏଠି ଖରାପରେ ରହିବ। ତାପରେ କ୍ରିଷ୍ଣା କହିବେ, ତୁ ଏଠି ଯଦି ରହିବୁନୁ, ତାହେଲେ ତ୍ରିଷ୍ଣା ବିନା କ୍ରିଷ୍ଣା କ'ଣ କରିବ? ମୁଁ ବିଷ ପିଇଦେବି। ଆଉ ସେ ବିଷ ପିଇବାକୁ ଯାଉଥିବେ। ଏପଟେ ଶାରଦା ଆସିବେ। ତାଙ୍କ ମେଡ଼୍ ଦେଖିକି ତାଙ୍କ ହାତରୁ ଗ୍ଲାସ୍ ପଡ଼ିଯିବ। ଶାରଦା କହିବେ, ତୁ ଏମିତି ଗ୍ଲାସ୍ କାହିଁକି ପକାଇଦେଲୁ? ଏଇଟା ମୋ ଘର, ମୁଁ ଆସିବିନି ଆଉ କ'ଣ ହେବ? ତାପରେ ସେ କହିବେ କି ନାଇଁ, ଭୁଲରେ ପକାଇ ଦେଇଛି। ଆଚ୍ଛା, ସମସ୍ତେ କୁଆଡ଼େ ଗଲେ? ଆଉ କାଜଲ କୁଆଡ଼େ ଯାଇଛି? ତାପରେ କାଜଲକୁ କହିବେ କି ଷ୍ଟୋର୍ ରୁମ୍ରେ ଅଛନ୍ତି। ଆଉ ସେଠି ଶାରଦା ଯାଇକି ପଶିବେ, କହିବେ, ଷ୍ଟୋର୍ ରୁମ୍ରେ ଏଠି କେମିତି ଅଛନ୍ତି? ତାପରେ ସେ ଡୋର୍ ଚାବି ଖୋଜିବେ, ନଥିବେ। ହେଲେ ଭାଙ୍ଗିକି ସେ ଘରେ ପଶିବେ ଆଉ କାଜଲକୁ ଦେଖିବେ। କାଜଲକୁ ପାଣି ଆଣିବାକୁ ମେଡ଼୍କୁ କହିବେ ଆଉ କାଜଲକୁ ପାଣି ପିଆଇବେ। କହିବେ, କାଜଲ, ତୋର ଏ ଅବସ୍ଥା କିଏ କଲା? ତାପରେ କାଜଲ କହିବେ, ତମେ ସମସ୍ତେ ଜଣେ ଜଣେ ପାପୀ। ଶାରଦା କହିବେ, ମୁଁ ଜାଣିଛି ମୁଁ ପାପ କରିଛି, ସେଥିପାଇଁ ଜେଲରେ ଘଣ୍ଟା ଘଣ୍ଟା ବସିକି ସେ କଥା ମୁଁ ଭାବିଛି ଆଉ ମୋ ପାପର ବି ପ୍ରାୟଶ୍ଚିତ ମୁଁ କରିସାରିଛି। ବାଘ ଏ ଘରେ ରହିଲାନି ବୋଲି ସମସ୍ତେ ଭାବିଲେ କ'ଣ ବାଘ ଶୋଇପଡ଼ିଲା? ଏ ଶାରଦା ଏବେ ଫେରି ଆସିଛି ସମସ୍ତଙ୍କୁ ଅସଲ ମଜା ଚଖେଇବା ପାଇଁକି। ଆଚ୍ଛା, ତୋତେ ଏଠି କିଏ ରଖିଛି? ତାପରେ ସେ ସବୁ କଥା କହିବେ। ତାପରେ ଶାରଦା କହିବେ କି ମୋ ପାଇଁ ତୋ ସାଙ୍ଗରେ କ୍ରିଷ୍ଣାଙ୍କ ବାହାଘର ହେଇପାରିଲାନି। କାଜଲ କହିବେ, କ୍ରିଷ୍ଣାଙ୍କ ବାହାଘର ହେଇସାରିଛି ରାଧା ଦିଦି ସହିତ, ଆଉ ତାଙ୍କ ବାପା କେମିତି ଚିଟ୍ କରିକି ବାହାଘର କରିଥିଲେ, ସବୁ କଥା କହିବେ। ଶାରଦା କହିବେ, ହଉ ଠିକ୍ ଅଛି, ସେ ଆଜି ଘରକୁ ଆସନ୍ତୁ। ଏପଟେ କ୍ରିଷ୍ଣା ବିଷ ପିଉଥିବେ। ତାପରେ ତ୍ରିଷ୍ଣା ସେ ବିଷ ବୋତଲକୁ ଫୋପାଡ଼ି ଦେବେ। କହିବେ, ନାଇଁ ଭାଇ, ସେମିତି କରନି, ମୁଁ କୁଆଡ଼େ ବି ତୁମକୁ ଛାଡ଼ିକି ଯିବିନି। ତାପରେ କ୍ରିଷ୍ଣା କହିବେ, ମୋତେ ଏ ତ୍ରିଷ୍ଣା ନୁହଁ, ମୋତେ ସେ ତ୍ରିଷ୍ଣା ଦରକାର ଯିଏ ସବୁବେଳେ ତା କ୍ୟାରିୟର କଥା ଭାବୁଥିଲା, ତା ଭାଇ ଆଗ ପଛରେ ବୁଲୁଥିଲା, ତା ଭାଇର କିଛି କ'ଣ ହେଲେ ସେ ଆଗେ ଦୌଡ଼ି ଆସୁଥିଲା। ମୁଁ ସେ ତ୍ରିଷ୍ଣାକୁ ପାଇବି ନା? ତାପରେ ତ୍ରିଷ୍ଣା କହିବେ, ହଁ ଭାଇ, ତମେ ତୁମ ତ୍ରିଷ୍ଣାକୁ ପାଇଯିବ। ସେପଟେ ମୁରଲି ବହୁତ ମନ ଦୁଃଖରେ ବସିଥିବେ ଆଉ ରାଧା ତାଙ୍କ ପାଖକୁ ଯିବେ। କହିବେ, ମୁରଲି। ମୁରଲି କହିବେ କି ଦେଖ, ମୋତେ ତ୍ରିଷ୍ଣାଙ୍କ ଭିତରେ ଓକିଲାତି କରିବାକୁ ଜମା ବି ତୁ ଏଠିକି ଆସେନି। ତାପରେ ରାଧା କହିବେ, ନାଇଁ, ମୁଁ ତ୍ରିଷ୍ଣା ବିଷୟରେ ଯଦି କହିବି, ସେ ବି କିଛି ବି ଶୁଣିବନି, ତା'ର ମନ ଜମା ଭଲ ନାହିଁ। ଆଚ୍ଛା, ମୋତେ ଏବେ ଘରକୁ ନେଇଯିବାକୁ ପଡ଼ିବ, ନହେଲେ ସେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିବା ଆଗରୁ ମୋତେ ଘରେ ତ ତାକୁ ପହଞ୍ଚିବାକୁ ପଡ଼ିବ। ଆଚ୍ଛା ମୁରଲି, ମୁଁ ତୋତେ ସେ କଥା କିଛି ବି କହିବିନି, ତୁ ବୋଧେ ଭୁଲି ଯାଇଛୁ, ମା ଘରକୁ ଫେରି ଆସିଛି। ତୁ କ'ଣ ଯିବୁନି କି? ମା ତୋତେ ଅପେକ୍ଷା କରିଥିବ। ତାପରେ ମୁରଲି କହିବେ, ହଁ ହଁ, ମୁଁ ଯିବି, ଚାଲ ଦିଦି। ତାପରେ ସେ ଦୁଇ ଜଣ ଘରକୁ ଯାଉଥିବେ। ଆଉ ଏପଟେ ଜଲଜିତ, ପ୍ରୀତି ଆଉ ତାଙ୍କ ପୁଅ ରକି ଘରକୁ ଫେରିବେ ଆଉ ଶାରଦା ସେଇଠି ବସିଥିବେ। ସେ ଦେଖିକି ପୁରା ଡରିଯିବେ। ଆଉ ତାପରେ ରକିକି କହିବେ କି ରକି, ତୁ ଆସିଗଲୁ? ସମସ୍ତେ ଆସିଗଲ? ଆଚ୍ଛା, ଗୋଟେ ଗେମ୍ ଖେଳିବା, ଶାରଦା ଦେବୀ ଏତେ ଦିନ ପରେ ଫେରିଛି ମାନେ। ତାପରେ କହିବେ, ଆଚ୍ଛା ରକି, ତୁ ରୁବିକୁ ସିନ୍ଦୁର ଏବେ ଦେ। ତାପରେ ରକି କହିବେ, ମୁଁ ଏ ସମ୍ପର୍କକୁ ବଢ଼େଇବାକୁ ଚାହୁଁନି ଆଉ ତମେ କହୁଛ ସିନ୍ଦୁର ଦେବି? ଶାରଦା କହିବେ, ଏତେ କଥା କ'ଣ କହୁଛୁ? ତୁ ଏତେ ଦିନ ହେଲା ରହିଲୁଣୁ ଆଉ ଏବେ କହୁଛୁ ତୁ ତା ସାଙ୍ଗରେ ରହିବାକୁ ଚାହୁଁନୁ? ତାପରେ ଜଲଜିତ କହିବେ, ଏବେ ଯୁକ୍ତିତର୍କ ତାଙ୍କ ସାଙ୍ଗରେ କରନି, ନହେଲେ ସେ ସବୁ କଥା ଜାଣିଦେବେ। ଚୁପଚାପ ସେ ଯାହା କହୁଛନ୍ତି ତୁ ସେୟା କରିଦେ। ମୁରଲି କହିବେ କି ମା, ମୁଁ ଏ ଗେମ୍ ଖେଳିବାକୁ ଚାହୁଁନି। ତାପରେ ଶାରଦା କହିବେ, ତୁ ଏମିତି କାହିଁକି ହେଉଛୁ? ମୁଁ ତ ଏତେ ଦିନ ପରେ ଫେରିଛି ନା, ତୁ ଗେମ୍ ତ ଖେଳ। ଆପଣମାନଙ୍କୁ କ'ଣ ଲାଗୁଛି, ଶାରଦା କାଜଲଙ୍କର ପରିବାର ଯେମିତି କାଜଲଙ୍କ ଉପରେ ଟର୍ଚର୍ କରିଛନ୍ତି, କ୍ରିଷ୍ଣାଙ୍କୁ ଧୋକାରେ ବାହାଘର କରିଛନ୍ତି, କ୍ରିଷ୍ଣାଙ୍କ ଉପରେ ଅନ୍ୟାୟ କରିଛନ୍ତି, ସେ ସବୁର ଶାସ୍ତି କ'ଣ ଶାରଦା ଦେବୀ ଦେଇପାରିବେ ନା ନାହିଁ? ଆମକୁ କମେଣ୍ଟ ସେକ୍ସନରେ ବତାଇବା ପାଇଁ ଜମା ବି ଭୁଲିବେନି।